ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିଓ ଏକାଡେମୀକୁ ସ୍ୱାଗତ। ଆଜି ଆମେ ଆମର କ୍ଲାସ୍ରେ ଡିସ୍କସନ୍ କରିବା ଯେଉଁଟାକି କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ତାର ଟପିକ୍ ରହିବ ବିଶେଷଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ ଢେର ସାରା ମେଟେରିଆଲ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଆମର ଡିସ୍କସନ୍ ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନଟି ଦେଖିବା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ ବା ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଅପସନ୍ କରେ ଅଛି ସର୍ବନାମ, ଅପସନ୍ ଖରେ ଅଛି ବିଶେଷ୍ୟ, ଅପସନ୍ ଗରେ ଅଛି ବିଶେଷଣ, ଅପସନ୍ ଘରେ ଅଛି କ୍ରିୟା। ଏହା ମଧ୍ୟରୁ କୋଉଟା ହେବ ସଠିକ ଆନ୍ସର? ଏହାର ସଠିକ ଉତ୍ତର ହେଉଛି ବିଶେଷଣ। ଯେତେବେଳେ ଦେଖିବେ ଯିଏ ବିଶେଷ୍ୟ ପଦକୁ ବିଶେଷିତ କଲା ସିଏ ହେଲା ଆମର ବିଶେଷଣ। ତାପରେ 2 ନମ୍ବର କ୍ୱେଶ୍ଚନକୁ ଯିବା। ମେଧାବୀ ଛାତ୍ର ସଫଳତା ପାଏ। ଏଠି ମେଧାବୀକୁ ରେଖାଙ୍କିତ କରାଯାଇଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ୍ କ ତୁଳନାତ୍ମକ ବିଶେଷଣ, ଅପସନ୍ ଖରେ ଅଛି ପରିମାଣବାଚକ ବିଶେଷଣ, ଅପସନ୍ ଗରେ ଅଛି ଗୁଣବାଚକ ବିଶେଷଣ, ଅପସନ୍ ଘରେ ଅଛି ସଂଖ୍ୟାବାଚକ ବିଶେଷଣ। ତ ଏହାର ଉତ୍ତର ହେଉଛି ଗୁଣବାଚକ ବିଶେଷଣ। ଏଇଠି ଛାତ୍ରର ଗୁଣକୁ ଦର୍ଶାଇଲା ମେଧାବୀ। ଛାତ୍ର ବିଶେଷ୍ୟ ପଦକୁ ବିଶେଷିତ କଲା ଏଠି ମେଧାବୀ। ତ ଏଇଠି ହେଇଯିବ ଗୁଣକୁ ଯେହେତୁ ଦର୍ଶାଇଲା, ଏଇଠି ହେଇଯିବ ଆମର ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ ଅଛି, ତତଲା ପାଣିରେ ଘର ପୋଡ଼େନି। ଏଇଠି ତତଲାକୁ ଅଣ୍ଡରଲାଇନ କରାଯାଇଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ୍ କରେ ଅଛି ଅବସ୍ଥାବାଚକ ବିଶେଷଣ, ଅପସନ୍ ଖରେ ଅଛି କ୍ରିୟାବାଚକ ବିଶେଷଣ, ଅପସନ୍ ଗରେ ଅଛି ଗୁଣବାଚକ ବିଶେଷଣ, ଅପସନ୍ ଘରେ ଅଛି ଉପରୋକ୍ତ ସମସ୍ତ। ତ ଏହାର ଠିକ ଉତ୍ତରଟି ହେଉଛି ଅବସ୍ଥାବାଚକ ବିଶେଷଣ। ତତଲାଟା ହେଉଛି ପାଣିର ଗୋଟେ ଅବସ୍ଥା, ସୋ ଏଇଠି ହେଇଗଲା ଆମର ଅବସ୍ଥାବାଚକ ବିଶେଷଣ। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନକୁ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରାଏ ତାକୁ କ'ଣ କୁହାଯାଏ? ଅପସନ୍ କରେ ଅଛି ତୁଳନାତ୍ମକ ବିଶେଷଣ, ଅପସନ୍ ଖରେ ଅଛି ଅବସ୍ଥାବାଚକ ବିଶେଷଣ, ଅପସନ୍ ଗରେ ଅଛି ଗୁଣବାଚକ ବିଶେଷଣ, ଅପସନ୍ ଘରେ ଅଛି କ୍ରିୟାବାଚକ ବିଶେଷଣ। ତ ଏହାର ଆନ୍ସର ହେଉଛି ଆମର ଅବସ୍ଥାବାଚକ ବିଶେଷଣ। ଯିଏ ଅବସ୍ଥାକୁ ସୂଚେଇଥାଏ ତାକୁ କୁହାଯାଏ ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନରେ ଅଛି, ଗାଈକୁ ବିଡ଼ାଏ ଘାସ ଦିଅ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ୍ କରେ ଅଛି ପରିମାଣବାଚକ ବିଶେଷଣ, ଅପସନ୍ ଖରେ ଅଛି ତୁଳନାତ୍ମକ ବିଶେଷଣ, ଅପସନ୍ ଗରେ ଅଛି ଗୁଣବାଚକ ବିଶେଷଣ, ଅପସନ୍ ଘରେ ଅଛି କ୍ରିୟାବାଚକ ବିଶେଷଣ। ଏହାର ଠିକ ଉତ୍ତରଟି କ'ଣ ହେବ? ନା, ଏହାର ଠିକ ଉତ୍ତରଟି ହେବ ପରିମାଣବାଚକ ବିଶେଷଣ। ଏଇଠି ଘାସର ବିଶେଷ୍ୟ ପଦକୁ ବିଡ଼ାଏ ବିଶେଷିତ କଲା, ଆଉ ବିଡ଼ାଏଟା ଗୋଟେ ପରିମାଣକୁ ଦର୍ଶାଉଛି, ସେଥିପାଇଁ ଏଠି ହେଇଯିବ ଆମର ପରିମାଣବାଚକ ବିଶେଷଣ। ଯେତେବେଳେ ବିଶେଷ୍ୟ ପଦର ପରିମାଣକୁ ବୁଝାଇଥିବ ସେଠି ଆମର ପରିମାଣବାଚକ ବିଶେଷଣ କୁହାଯିବ। ଦେନ୍ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନରେ ଅଛି, ହରି ନରୀ ଅପେକ୍ଷା ଚତୁର ଅଟେ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ୍ କରେ ଅଛି ଗୁଣବାଚକ ବିଶେଷଣ, ଅପସନ୍ ଖରେ ଅଛି ତୁଳନାତ୍ମକ ବିଶେଷଣ, ଅପସନ୍ ଗରେ ଅଛି କ୍ରିୟାବାଚକ ବିଶେଷଣ, ଅପସନ୍ ଘରେ ଅଛି କୌଣସିଟି ନୁହେଁ। ତ ଏହାର ଉତ୍ତର ହେଉଛି ତୁଳନାତ୍ମକ ବିଶେଷଣ। ଯେତେବେଳେ ଆପଣ ଦେଖିବେ ଦୁଇ କି ତାର ଅଧିକ ବିଶେଷ୍ୟ ମଧ୍ୟରେ ଗୋଟେ ତୁଳନା କରାଯାଉଥିବ ଆଉ ତୁଳନା ପାଇଁ ଗୋଟେ ବିଶେଷଣ ବ୍ୟବହାର କରାଯାଉଥିବ, ତାକୁ କୁହାଯିବ ତୁଳନାତ୍ମକ ବିଶେଷଣ। ଏଠି ତୁଳନାତ୍ମକ ବିଶେଷଣ କିଏ ନା ଅପେକ୍ଷା। ଅପେକ୍ଷା ଆଙ୍କ ଭିତରେ ତୁଳନା କରିଛି, ତେଣୁ ଏଠି ଆମର ଆନ୍ସର ହେଇଯିବ ତୁଳନାତ୍ମକ ବିଶେଷଣ। ନେକ୍ସଟ ଯିବା 7 ନମ୍ବର। ଜନ୍ମଭୂମି ସ୍ୱର୍ଗଠାରୁ ଗରିଆନ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ୍ କରେ ଅଛି ବିଧେୟ ବିଶେଷଣ, ଅପସନ୍ ଖରେ ଅଛି ତୁଳନାତ୍ମକ ବିଶେଷଣ, ଅପସନ୍ ଗରେ ଅଛି ବିଶେଷଣର ବିଶେଷଣ, ଅପସନ ଘରେ ଅଛି ସର୍ବନାମିକ ବିଶେଷଣ। ତ ଏହାର ଠିକ ଉତ୍ତରଟି କଣ ହେବ? ଏହାର ଠିକ ଉତ୍ତରଟି ହେଇଯିବ ତୁଳନାତ୍ମକ ବିଶେଷଣ। ଆମେ ଏବେ ସାଙ୍ଗେ ସାଙ୍ଗେ ଡିସ୍କସନ କଲେ, ତୁଳନା କ୍ଷେତ୍ରରେ ଆମର ଯେତେବେଳେ ଦୁଇଟା ବିଶେଷ୍ୟ ପଦ ମଧ୍ୟରେ ତୁଳନା ହୋଇଥାଏ ଆଉ ସେ ତୁଳନା ପାଇଁ ଯେଉଁ ବିଶେଷଣ ବ୍ୟବହୃତ ହୋଇଥାଏ ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସେ ତାହାକୁ କଣ କୁହାଯାଏ? କରେ ଅଛି ବିଶେଷ୍ୟର ବିଶେଷଣ, ଖରେ ଅଛି ବିଧେୟ ବିଶେଷଣ, ଗରେ ଅଛି ତୁଳନାତ୍ମକ ବିଶେଷଣ, ଘରେ ଅଛି କୌଣସିଟି ନୁହେଁ। ତ ଏହାର ଉତ୍ତର ହେଉଛି ବିଶେଷ୍ୟର ବିଶେଷଣ। ଯେତେବେଳେ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସିବ ସେଇଠି ହେଇଯିବ ଆମର ବିଶେଷ୍ୟର ବିଶେଷଣ। ଯେତେବେଳେ ବିଶେଷ୍ୟ ପଦର ପରେ ବସିବ ସେଠି ହେଇଯିବ ଆମର ବିଧେୟ ବିଶେଷଣ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। 9 ନମ୍ବର କ୍ୱେଶ୍ଚନ, ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ କରେ ଅଛି ବିଧେୟ ବିଶେଷଣ, ଅପସନ ଖରେ ଅଛି ପରିମାଣବାଚକ ବିଶେଷଣ, ଅପସନ ଗରେ ଅଛି ସାର୍ବନାମିକ ବିଶେଷଣ, ଅପସନ ଘରେ ଅଛି କ୍ରିୟାବାଚକ ବିଶେଷଣ। ତ ଏହାର ଠିକ ଉତ୍ତରଟି କଣ ହେବ? ଏହାର ଠିକ ଉତ୍ତରଟି ହେବ ବିଧେୟ ବିଶେଷଣ। ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ଯେଉଁ ବିଶେଷଣ ବିଶେଷ୍ୟ ପଦର ପରେ ବସେ ସେଇଠି ହୁଏ ଆମର ବିଧେୟ ବିଶେଷଣ। ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର, ଏଇଠି ସୁନ୍ଦର ବିଶେଷଣ ପଦଟି ବିଶେଷ୍ୟ ପଦର ପରେ ବସିଛି, ତେଣୁ ଏଇଠି ହେଇଯିବ ଆମର ବିଧେୟ ବିଶେଷଣ। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନରେ ଅଛି କଳ୍ପନା ବୁଦ୍ଧିମତୀ ପରିଶ୍ରମୀ ଝିଅ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ କରେ ଅଛି ବିଧେୟ ବିଶେଷଣ, ଅପସନ ଖରେ ଅଛି ପୂରଣବାଚକ ବିଶେଷଣ, ଅପସନ ଗରେ ଅଛି ବିଶେଷଣର ବିଶେଷଣ, ଅପସନ ଘରେ ଅଛି କୌଣସିଟି ନୁହେଁ। ତ ଏହାର ସଠିକ ଉତ୍ତରଟି କଣ ହେବ? ଏହାର ଠିକ ଉତ୍ତରଟି ହେବ ବିଶେଷଣର ବିଶେଷଣ ହବ, କାହିଁକିନା ପରିଶ୍ରମୀ ଗୋଟେ ବିଶେଷଣ, ବୁଦ୍ଧିମତୀ ବି ଗୋଟେ ବିଶେଷଣ। ତ ଏଇଠି ବିଶେଷଣର ବିଶେଷଣ ହବ। 11 ନମ୍ବର ପ୍ରଶ୍ନରେ ଅଛି ଯେମିତି ଦିଅଁ ସେମିତି ପୂଜା। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଏଠି ଦୁଇଟି ପଦ ଦିଆହେଇଛି, ରେଖାଙ୍କିତ କରାଯାଇଛି, ଯେମିତି ଆଉ ସେମିତି। ତାର ଅପସନ କରେ ଅଛି ଅବ୍ୟୟୀଭାବ ବିଶେଷଣ, ଅପସନ ଖରେ ଅଛି ତୁଳନାତ୍ମକ ବିଶେଷଣ, ଅପସନ ଗରେ ଅଛି ସାର୍ବନାମିକ ବିଶେଷଣ, ଅପସନ ଗରେ ଅଛି ପରିମାଣବାଚକ ବିଶେଷଣ। ତ ଏହାର ଠିକ ଉତ୍ତରଟି କଣ ହେବ? ଏହାର ଠିକ ଉତ୍ତରଟି ହେବ ସାର୍ବନାମିକ ବିଶେଷଣ। ଦେଖିବେ ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପରେ ବ୍ୟବହୃତ ହେଇଥିବ ସେଇଠି ଆମର ହେଇଯିବ ସାର୍ବନାମିକ ବିଶେଷଣ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ସେମାନଙ୍କର ଘରକୁ ଯିବାକୁ ଡେରି ହେଉଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ କରେ ଅଛି ସାର୍ବନାମିକ ବିଶେଷଣ, ଅପସନ ଖରେ ଅଛି ଅବ୍ୟୟୀଭାବ ବିଶେଷଣ, ଅପସନ ଗରେ ଅଛି ପରିମାଣବାଚକ ବିଶେଷଣ, ଅପସନ ଘରେ ଅଛି ତୁଳନାତ୍ମକ ବିଶେଷଣ। ତ ଏହାର ଠିକ ଉତ୍ତରଟି କଣ ହେବ? ଏହାର ଠିକ ଉତ୍ତରଟି ହେବ ସେଇ ପ୍ରିଭିୟସଲି ଡିସ୍କସନ କଲେ ଅପସନ କ ସାର୍ବନାମିକ ବିଶେଷଣ। ଯେତେବେଳେ ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପରେ ବ୍ୟବହୃତ ହୋଇଥାଏ ସେଇଠି ଆମର ହେଇଯାଏ ସାର୍ବନାମିକ ବିଶେଷଣ। ନେକ୍ସଟ ଯିବା। 13 ନମ୍ବର ପ୍ରଶ୍ନରେ ଅଛି ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ କରେ ଅଛି ସମ୍ବନ୍ଧବାଚକ ବିଶେଷଣ, ଅପସନ ଖରେ ଅଛି ବିଶେଷ୍ୟ ରୂପୀ ବିଶେଷଣ, ଅପସନ କରେ ଅଛି ତୁଳନାତ୍ମକ ବିଶେଷଣ, ଅପସନ ଖରେ ଅଛି ଅବ୍ୟୟୀଭାବ ବିଶେଷଣ। ତ ଏହା ମଧ୍ୟରୁ ତ ଏହାର ଠିକ ଉତ୍ତରଟି ହେବ ଅପସନ ଖ ବିଶେଷ୍ୟ ରୂପୀ ବିଶେଷଣ। ଯେତେବେଳେ ଦେଖିବେ ଗୋଟେ ବିଶେଷ୍ୟ ପଦକୁ ଆଉ ଏକ ବିଶେଷ୍ୟ ପଦର ବିଶେଷଣ ରୂପରେ ବ୍ୟବହାର କରାଯାଇଥାଏ, ସେଇ ପ୍ରକାରର ବିଶେଷଣକୁ ବିଶେଷ୍ୟ ରୂପୀ ବିଶେଷଣ ଭାବରେ ଚିହ୍ନାଯାଏ। ନେକ୍ସଟ କ୍ୱେଶ୍ଚନଟି କଣ ଅଛି ନା 14 ନମ୍ବର କ୍ୱେଶ୍ଚନ ଅଛି ବୁଢା ଲୋକଟି ବାଡି ଧରି ଚାଲୁଛି। ଏହି ବାକ୍ୟରେ ବିଶେଷଣ ପଦ କେଉଁଟି ଅଟେ? ଅପସନ କରେ ଅଛି ବୁଢା, ଅପସନ ଖରେ ଅଛି ଲୋକଟି, ଅପସନ ଗରେ ଅଛି ବାଡି, ଅପସନ ଘରେ ଅଛି ଧରି। ତ ଏହାର ଠିକ ଉତ୍ତରଟି ହେବ ବୁଢା। ବୁଢା ହେଉଛି ବିଶେଷଣ ପଦ। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନକୁ, ଦୀନବନ୍ଧୁ ପାରିବାର ଲୋକ ଅଟନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ କରେ ଅଛି ସମ୍ବନ୍ଧବାଚକ ବିଶେଷଣ, ଅପସନ ଖରେ ଅଛି ବିଶେଷ୍ୟ ରୂପୀ ବିଶେଷଣ, ଅପସନ କରେ ଅଛି ବିଶେଷଣର ବିଶେଷଣ, ଅପସନ ଘରେ ଅଛି ସାର୍ବନାମିକ ବିଶେଷଣ। ତ ଏହାର ଉତ୍ତର ହେଉଛି ସମ୍ବନ୍ଧବାଚକ ବିଶେଷଣ, ଅପସନ କ। ଏଠି କଣ ହେଇଛି ନା ଆମର ପାରିବାରେ ର ଲାଗିଛି, ଆଉ ଏଇ ଯୋଉ ବାକ୍ୟର ଯୋଉ ଏଇ ବିଶେଷ୍ୟ ପଦ ଅଛି, ଏଠି ଆମର ଷଷ୍ଠୀ ବିଭକ୍ତି ହେଇଛି। ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ଏଠି ଯୁକ୍ତ ହେଇକି ଯଦି ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ, ତାହେଲେ ସେଇଠି ଆମର ସମ୍ବନ୍ଧବାଚକ ବିଶେଷଣ ହେଇଥାଏ। ନେକ୍ସଟ, ସେ ସେମ୍ ପ୍ୟାଟର୍ନର ନେକ୍ସଟ କ୍ୱେଶ୍ଚନଟି ଅଛି କଣ ନା 16 ନମ୍ବର କ୍ୱେଶ୍ଚନ ଅଛି, ତାଙ୍କର ସୁନାର ସଂସାର କ୍ଷଣିକରେ ଭାଙ୍ଗିଗଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ କରେ ଅଛି ତୁଳନାତ୍ମକ ବିଶେଷଣ, ଅପସନ ଖରେ ଅଛି ପରିମାଣବାଚକ ବିଶେଷଣ, ଅପସନ କରେ ଅଛି ସମ୍ବନ୍ଧବାଚକ ବିଶେଷଣ, ଅପସନ ଘରେ ଅଛି ଉପରୋକ୍ତ ସମସ୍ତ। ଏବେ ଆମେ ସାଙ୍ଗେ ସାଙ୍ଗେ ଡିସ୍କସନ କରିଲେ, ତ ଏହାର ଉତ୍ତର ହେଉଛି ମଧ୍ୟ ସେଇ ସେମ୍ ସମ୍ବନ୍ଧବାଚକ ବିଶେଷଣ। ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନ। 17 ନମ୍ବର କ୍ୱେଶ୍ଚନ ଅଛି, ବାତ୍ୟା ଦିନ ଉପର ବେଳା ଠାରୁ ପବନ ତୀବ୍ର ଗତିରେ ବହିବାକୁ ଲାଗିଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ କରେ ଅଛି ଅବ୍ୟୟୀଭାବ ବିଶେଷଣ, ଅପସନ ଖରେ ଅଛି କ୍ରିୟା ବିଶେଷଣ, ଅପସନ ଗରେ ଅଛି ତୁଳନାତ୍ମକ ବିଶେଷଣ, ଅପସନ ଘରେ ଅଛି ପୁରୁଣାବାଚକ ବିଶେଷଣ। ତ ଏଇଠି କଣ ହେଇଯିବ ଆନ୍ସର? ଏଇଠି ହେଉଛି ଆନ୍ସର କ୍ରିୟା ବିଶେଷଣ। ଏଇଠି ବାକ୍ୟ ପବନ କିପରି ବହିଲା ତାକୁ ତୀବ୍ର ଗତି ବିଶେଷଣ ପଦଟି ଜଣାଇ ଦେଇଛି, ତେଣୁ ଏଇଠି ଆନ୍ସର ହେଇଯିବ କ୍ରିୟା ବିଶେଷଣ। ମନେ ରଖିବେ, ଯୋଉ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରିଥାଏ ସେଇଠି ତାକୁ କ୍ରିୟା ବିଶେଷଣ ପଦ କୁହାଯାଏ। ନେକ୍ସଟ ଯିବା, ତୁମେ ଏଠିକୁ ଶୀଘ୍ର ଆସ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ କରେ ଅଛି କ୍ରିୟାବାଚକ ବିଶେଷଣ, ଅପସନ ଖରେ ଅଛି କ୍ରିୟା ବିଶେଷଣ, ଅପସନ ଗରେ ଅଛି ସମ୍ବନ୍ଧବାଚକ ବିଶେଷଣ, ଅପସନ ଘରେ ଅଛି ଅବ୍ୟୟୀଭାବ ବିଶେଷଣ। ଏହାର ଠିକ ଉତ୍ତରଟି ହେଉଛି ମଧ୍ୟ କ୍ରିୟା ବିଶେଷଣ। ଆସିବା କାର୍ଯ୍ୟଟି କାହା ମାନେ କେଉଁ ବିଶେଷଣ ପଦ ଦ୍ୱାରା ସମ୍ପନ୍ନ ହେଇଛି ନା ଶୀଘ୍ର, ତେଣୁ ଏଇଠି ହେଲା କଣ ନା କ୍ରିୟା ବିଶେଷଣ। ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନ। 19 ନମ୍ବର କ୍ୱେଶ୍ଚନରେ ଅଛି, ସେ ଉଡ଼ନ୍ତା ଚଢ଼େଇର ପର ଗଣିପାରେ। ଉଡ଼ନ୍ତା କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ କରେ ଅଛି କ୍ରିୟାଜ ବିଶେଷଣ, ଅପସନ ଖରେ ଅଛି ଅବ୍ୟୟୀଭାବ ବିଶେଷଣ, ଅପସନ ଗରେ ଅଛି ସମ୍ବନ୍ଧବାଚକ ବିଶେଷଣ, ଅପସନ ଘରେ ଅଛି କୌଣସିଟି ନୁହେଁ। ଏହାର ଠିକ ଉତ୍ତରଟି ହେଉଛି କ୍ରିୟାଜ ବିଶେଷଣ। ଏଠି ଆପଣ ଦେଖିବେ ଯୋଉଠି ଉଡ଼ନ୍ତା, ଫେରନ୍ତା, ଚଢ଼ନ୍ତା ଏମିତି ସବୁ ଥିବ, ସେଇଠି କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ହେଇଥାଏ। କ୍ରିୟାରୁ ଜାତ ବା ଗଠିତ ଯୋଉ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ସେଇଠି ଆମର ହେଇଯାଏ କ୍ରିୟାଜ ବିଶେଷଣ। ଆଉ ଏଠି ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇକି ହେଇଥାଏ, ଯେମିତିକି ଉଡ ଯୁକ୍ତ ଅନ୍ତା ଉଡ଼ନ୍ତା, ଉଡ ଯୁକ୍ତ ଅନ୍ତା ଉଡ଼ନ୍ତା, ଏହିପରି ଭାବରେ ହେଇଥାଏ। ତେଣୁ ଏହାକୁ ଆମେ କ୍ରିୟାଜ ବିଶେଷଣ କହିବା। ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚନ, ଗନ୍ଧ ଭାରି ଉତ୍କଟ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ କରେ ଅଛି ବିଶେଷ୍ୟ ରୂପୀ ବିଶେଷଣ, ଅପସନ ଖରେ ଅଛି ଅବ୍ୟୟୀଭାବ ବିଶେଷଣ, ଅପସନ ଗରେ ଅଛି ବିଧେୟ ବିଶେଷଣ, ଅପସନ ଘରେ ଅଛି ସାର୍ବନାମିକ ବିଶେଷଣ। ତ ଏହାର ଠିକ ଉତ୍ତରଟି ହେବ ବିଧେୟ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବସିଥାଏ ତାକୁ କୁହାଯାଏ ବିଧେୟ ବିଶେଷଣ। ଆମେ ପୂର୍ବରେ ଡିସ୍କସନ କରିଥିଲେ। ସୋ ଏଠି ଉତ୍ତର ହେଇଯିବ ଅପସନ କ, ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 21, ଠିକ ଯେପରି ସେ ଭୂତଟାଏ ପରି ଦିଶୁଛି। ଏଠାରେ ଠିକ କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ କରେ ଅବ୍ୟୟ ବିଶେଷଣ, ଅପସନ ଖରେ ବିଶେଷଣର ବିଶେଷଣ, ଅପସନ ଗରେ ବିଧେୟ ବିଶେଷଣ, ଅପସନ ଘରେ କ୍ରିୟା ବିଶେଷ୍ୟ। ତ ଏଇଠି ଆମର ଆନ୍ସର ହବ ଅବ୍ୟୟ ବିଶେଷଣ। ଠିକ ପରି ଏସବୁ ଜାଗାରେ ହେବ ଆମର ଅବ୍ୟୟ ବିଶେଷଣ। ନେକ୍ସଟ ଯିବା 22 ନମ୍ବର ପ୍ରଶ୍ନରେ କଣ ଅଛି? 22 ନମ୍ବର ପ୍ରଶ୍ନରେ ଅଛି, ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ ଅଟେ? ଅପସନ କରେ ଅଛି ଗୋପବନ୍ଧୁ, ଅପସନ ଖରେ ଅଛି ଗରିବ, ଅପସନ ଗରେ ଅଛି ସୁଆଣ୍ଡ, ଅପସନ କରେ ଅଛି ଜନ୍ମ।
ତ ଏହାର ଠିକ ଉତ୍ତରଟି ହେଉଛି ଗରିବ। ଗରିବ ହେଉଛି ଏଠି ବିଶେଷଣ ପଦ। ନେକ୍ସଟ 23 ନମ୍ବର କ୍ୱେଶ୍ଚନକୁ ଯିବା। 23 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନରେ ଦିଆଯାଇଥିବା ବିଶେଷଣ ପଦ ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଲେଖ। ଅପସନ କରେ ଅଛି 12, ଅପସନ ଖରେ ଅଛି 50, ଅପସନ ଗରେ ଅଛି 18, ଅପସନ ଘରେ ଅଛି 20। ଏଇଠି ହେଉଛି ଆନ୍ସର 18। ଏଇଟା ହେଉଛି ଆମର 18 ହେଉଛି ପୂରଣବାଚକ ଅକ୍ଷର ରୂପ, ଆଉ ଏଗୁଡ଼ିକ ହେଉଛି ଆମର ଅକ୍ଷର ରୂପ, ଏଇଟା ହେଉଛି ଆମର ପୂରଣବାଚକ ଅକ୍ଷର ରୂପ। ତେଣୁ ଏଠି ହେଇଯିବ ଆମର ଅପସନ ଗ ଆନ୍ସର 18। ଦେନ୍ 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନରେ ଅଛି, ହରି ମିଥ୍ୟାବାଦୀ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଅପସନ କରେ ଅଛି ସର୍ବନାମର ବିଶେଷଣ, ଅପସନ ଖରେ ଅଛି ଗୁଣବାଚକ ବିଶେଷଣ, ଅପସନ ଗରେ ଅଛି ବିଧେୟ ବିଶେଷଣ, ଅପସନ ଘରେ ଅଛି ଅବସ୍ଥାବାଚକ ବିଶେଷଣ। ତ ଏହାର ଠିକ ଉତ୍ତରଟି କଣ ହେବ ନା, ଏହାର ଠିକ ଉତ୍ତରଟି ହେବ ବିଧେୟ ବିଶେଷଣ। କି ଆମେ ପ୍ରିଭିୟସଲି ଡିସ୍କସନ କରିଥିଲେ, ବିଶେଷ୍ୟ ପଦର ପରେ ଯେଉଁ ବିଶେଷଣ ପଦ ବସେ ତାକୁ କୁହାଯାଏ ଆମର ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚନ, 25 ନମ୍ବର କ୍ୱେଶ୍ଚନ, ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ। ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ, ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ଅପସନ କ କ୍ରିୟା ଜ ବିଶେଷଣ, ଅପସନ ଖ କ୍ରିୟା ବିଶେଷଣ, ଅପସନ ଗ କ୍ରିୟା ବିଶେଷଣର ବିଶେଷଣ, ଅପସନ ଘ ଅବସ୍ଥାବାଚକ ବିଶେଷଣ। ଆମେ ପ୍ରିଭିୟସଲି ଡିସ୍କସନ କଲେ ଜଳନ୍ତା, ଉଡ଼ନ୍ତା, ଜଳନ୍ତା ଏଗୁଡ଼ା ସବୁ କେଉଁ ପ୍ରକାରର ବିଶେଷଣ ଅଟେ? ଏହାର ଉତ୍ତର ହେଉଛି କ୍ରିୟାଜ। ତ ଫ୍ରେଣ୍ଡସ୍, ଆଜି ଆମର ଥିଲା ଏତିକି ଡିସ୍କସନ। ଆମେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ କଲେ। ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଯେଉଁମାନେ ବି ପ୍ରିପେୟାର କରୁଥିବେ ସେମାନେ ବେନିଫିଟେଡ୍ ହେଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି କି କିଛି ଭିଡ଼ିଓରୁ କିଛି ଅସୁବିଧା ରହୁଛି, ତ ଆପଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।